ତେବେ ରିଲ୍ସ୍ ନିଶା ଏମିତି ଘାରିଛି ଯେ ଚତୁର୍ଥୀ ଭିଡ଼ିଓ ବି ଛାଡ଼ିଦେଲେ ଦମ୍ପତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବର୍ତ୍ତମାନ ରିଲ୍ସ କରିବା ଯେମିତି ଯୁବପିଢ଼ିଙ୍କ ମୁଣ୍ଡରେ ଭୂତ ସବାର କରିଛି। ସ୍ଥାନ କାଳ ପାତ୍ର କିଛି ମାନୁନାହାନ୍ତି ଯୁବପିଢ଼ି। ଯେଉଁଠି ଯିଏ ପାରିଲା ରିଲ୍ସ କରିବାରେ ବ୍ୟସ୍ତ। କିଛି ଫଲୋଅର୍ସ ଆଉ କିଛି ଲାଇକ୍ ନିଶା ଏମିତି ଘାରିଛି ଯେ ଲୋକେ ଚତୁର୍ଥୀ ରାତିର ଭିଡ଼ିଓ ବି କରିବାକୁ ପଛାଉନାହାନ୍ତି। ଏମିତି ଏକ ରିଲ୍ସ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଲୋକମାନେ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଏହି ରିଲ୍ସ ଭିଡ଼ିଓଟିକୁ ଜାନୁଆରୀ 25 ତାରିଖରେ ସେୟାର କରାଯାଇଥିବା ବେଳେ ତାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଦମ୍ପତି ପରସ୍ପରକୁ ଚୁମ୍ବନ ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଉ ଭିଡ଼ିଓରେ ଲେଖାଯାଇଛି, ଆମେ କିପରି ଆମର ବିବାହ ରାତିକୁ ବିତାଇଲୁ। ଭିଡ଼ିଓ ଆରମ୍ଭରୁ ଦୁହେଁ ସେଲ୍ଫି ନେବା ସହିତ ଦୁହେଁ ଦୁହିଁଙ୍କୁ ଚୁମ୍ବନ କରୁଥିବା ଦେଖିବାକୁ ମିଳୁଛି। ଆଉ ଏହାପରେ ଯୁବକ ଜଣକ ନିଜର ପତ୍ନୀଙ୍କର ଅଳଙ୍କାର ଖୋଲିବା ସହିତ ପତ୍ନୀ ପିନ୍ଧିଥିବା ବ୍ଲାଉଜକୁ ମଧ୍ୟ ଖୋଲୁଥିବା ଦେଖିବାକୁ ମିଳୁଛି, ଯାହା ଆମେ ଆପଣଙ୍କୁ ଏଠି ମଧ୍ୟ ସ୍ପଷ୍ଟ ଦେଖାଇ ପାରୁନାହୁଁ। ତେବେ ଏଭଳି ଏକ ବ୍ୟକ୍ତିଗତ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିବା ପରେ ସୋସିଆଲ ମିଡିଆରେ ଉକ୍ତ ଦମ୍ପତିଙ୍କୁ ୟୁଜର୍ସମାନେ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି, ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି।